ଋଣଭାରରେ ବୁଡ଼ିଥିବା ପାକିସ୍ତାନକୁ ବଡ଼ ଝଟକା। ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଉପରେ କଡ଼ା ନଜର ରଖିଥିବା ସଂସ୍ଥା Financial Action Task Force FATF Asia Pacific ଶାଖା ପାକିସ୍ତାନକୁ କଳା ତାଲିକାଭୁକ୍ତ କରିଛି। ଆଗରୁ ଏଫ୍ଏଟିଏଫ୍ ପାକିସ୍ତାନକୁ ଏନେଇ ତାଗିଦ କରିବା ସହ ଗ୍ରେ ଲିଷ୍ଟ ତାଲିକାରେ ରଖିଛି। ଆତଙ୍କବାଦକୁ ଆର୍ଥିକ ପ୍ରୋତ୍ସାହନ ଏବଂ ମନି ଲଣ୍ଡରିଂ ରୋକିବାରେ ପାକିସ୍ତାନ ଅସମର୍ଥ ହେବା ପରେ ଏଫ୍ଏଟିଏଫ୍ର ଏସିଆ ପାସିଫିକ୍ ଶାଖା କଡ଼ା ପଦକ୍ଷେପ ନେଇଛି। ଅଷ୍ଟ୍ରେଲିଆର କାନବେରାରେ ଅନୁଷ୍ଠିତ ଏଫ୍ଏଟିଏଫ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଫ୍ଏଟିଏଫ୍ ଅନୁଯାୟୀ ଥିବା 40ରୁ 32ଟି ମାପଦଣ୍ଡକୁ ପାକିସ୍ତାନ ପୂରା କରିପାରିନାହିଁ। ଆସନ୍ତା ଅକ୍ଟୋବର ସୁଦ୍ଧା ଆତଙ୍କବାଦୀ ସଂଗଠନ ଉପରେ ଲଗାମ ଲଗାଇବା ସହ ଟେରର ଫଣ୍ଡିଂରେ ରୋକିବା ଦିଗରେ ପାକିସ୍ତାନକୁ ଟାର୍ଗେଟ ଦିଆଯାଇଛି। ତେବେ ଏଫ୍ଏଟିଏଫ୍ର ଏସିଆ ପାସିଫିକ୍ ଶାଖାର ପଦକ୍ଷେପ ପରେ ଏବେ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରୁ ପାକିସ୍ତାନକୁ ନିସ୍ତାର ମିଳିବା ସମ୍ଭାବନା ବେଶ୍ କମ୍।